କିଛି ଅଭିଯୋଗ ଅଛି କି?
ହଁ ମହାରାଜ, କେତେ ଜଣ କଏଦୀଙ୍କୁ ଗିରଫ କରିଛନ୍ତି ଏହି ସଦର ଥାନାର ପୋଲିସ।
ସଦର ନୁହଁ, ଟାଉନ।
ଟାଉନ ଥାନାର। ହଁ ମହାରାଜ।
ଗୁପ୍ତଚର ଦେଇଛି ସମ୍ବାଦ।
ମହାରାଜ,
ଆଜି ମୋ ଟାଉନ ଥାନାରେ କେତେ ଜଣ କଏଦୀକୁ ଧରା ହେଇଛି।
ମହାରାଜ,
ତେଣୁ ଆଦେଶ ଦଉଛି ଆଇଆଇସିଙ୍କୁ, ପ୍ରଥମେ ସେ କଏଦୀମାନଙ୍କୁ ମୋ ସମ୍ମୁଖରେ ଉପସ୍ଥିତ ହେବା।
ମହାରାଜଙ୍କ ଆଦେଶ ଶିରୋଧାର୍ଯ୍ୟ।
ଶୀଘ୍ର।
ଦୁରିଆ ଦୁରିଆ ରହୁ।
ୱାଇଡ ଟିକେ ରହ, ଏ ଭାଇ କ୍ୟାମେରାମ୍ୟାନ, ଟିକେ ୱାଇଡ ରହ, ଟିକେ ୱାଇଡ ରହ, ପୁରା ୱାଇଡ ରହ, ପୁରା ୱାଇଡ ରହ, କ୍ୟାମେରାମ୍ୟାନ ୱାଇଡ।
ସାମ୍ନାରେ ଏଠିକି ଆସ, କଏଦୀ ମୋ ସାମ୍ନାକୁ ଆସ।
ଏଠି ଆସ, ଏଠି ଛିଡ଼ା ହୁଅ ମହାରାଜାଙ୍କର ଆଦେଶରେ। ଏଠି ଠିଆ ହୁଅ। ବୋଲେ କଂସ ମହାରାଜ କେ।
ପ୍ରହାର କର।
ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ଜୋର ଲଗା କେ।
ହସୁଛୁ କାଣା ରେ? ତୁ କାହିଁକି ବାକି ରହିବୁ?
ସାଇଡ ସାଇଡ।
ଏ ମାଗୋ, ଏ ମାଗୋ, ଏ ମାଗୋ, ଏ ମାଗୋ।
ଜୋର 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 ଟିକେ।
ଏପଟେ ମୁହଁ କର।
ବନେଇକରି ଅଡ଼ିହା ଦିଅ। ତିହାର ବାର।
ଯାଅ, ୟାଙ୍କୁ ପୁଣି ଭର୍ତ୍ତି କର।
ମହାରାଜ,
ଭିତରେ ଭର୍ତ୍ତି କର।
ମହାରାଜ, ସମସ୍ତ ଅପରାଧୀଙ୍କୁ ଭିତରେ ଭର୍ତ୍ତି କର। ମହାରାଜଙ୍କର ଆଦେଶ ମୁତାବକ ତାଙ୍କୁ ଭର୍ତ୍ତି କର ଭିତରେ।
ଦିଗ୍ବିଜୟରେ ସର୍ବପ୍ରଥମରେ ମୁଁ ଯାଇଥିଲି ଥାନାକୁ। ଆଇଆଇସିଙ୍କୁ ଡାକିଲି, ଏସ୍ଡିପିଓଙ୍କୁ ଡାକିଲି, ପଚାରିଲି ଆଜି କେଉଁ କାର୍ଯ୍ୟ କରିଅଛ ମଥୁରା ରାଜ୍ୟରେ? ସେ କହିଲେ ତିନି ଜଣ, ତିନି ଚାରି ଜଣ ଆମେ ଦୋଷୀଙ୍କୁ ଥାନାକୁ ନେଇ ଆସିଛୁ। ମୁଁ କହିଲି ତାଙ୍କୁ ନେଇ ଆସ। ଆସିଲେ, ପଚାରିଲି କି କି ଦୋଷ? କିଏ କହିଲା ମୁଁ ମୋବାଇଲ ଚୋରି କରିଛି, କିଏ କହିଲା ନାରୀମାନଙ୍କୁ ମୁଁ ଥଟ୍ଟା ପରିହାସ କରୁଥିଲି, କିଏ କହିଲା ଝିଅମାନଙ୍କ ମୁଁ ଚପଲ ଚୋରି କରୁଥିଲି, କିଏ କହିଲା ମୁଁ ସଟା ଖେଳୁଥିଲି। ସେଇ ସବୁ ଦଣ୍ଡ ପାଇଁ ମୁଁ ତାଙ୍କୁ କଠୋର ଦଣ୍ଡରେ କରିଲି ଦଣ୍ଡିତ ଏବଂ ଆଇଆଇସି ଏସ୍ଡିଓପିଙ୍କୁ ମୁଁ ଆଦେଶ ଦେଲି, ମୋ ମଥୁରା ରାଜ୍ୟରେ ଜୁଆ ଖେଳ ହେବ ନାହିଁ, ସଟା ଖେଳ ହେବ ନାହିଁ, ନାରୀମାନଙ୍କ ଉପରେ କୌଣସି ଅନ୍ୟାୟ ଅତ୍ୟାଚାର ହେବ ନାହିଁ ଏବଂ ଚୋରି ଡକାୟତ ସବୁ ବନ୍ଦ ହେବ। ଏ ଆଦେଶ, ମୋରି ଆଦେଶରେ ଏସବୁ ବନ୍ଦ କରିବା।